52,000 ଶିକ୍ଷକ ଅଭାବ ଓଡ଼ିଶାରେ। ଘରେ ପାଣି ଗଳୁଛି, ବହୁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଖେଳ ପଡ଼ିଆ ନାହିଁ, ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ସେ ଜାଗାରେ 6000ଙ୍କୁ ଇଲେକ୍ସନଟା ମୁଣ୍ଡ ଉପରେ ଗୋଟେ ଆଜି ଆପଏଣ୍ଟମେଣ୍ଟ ଲେଟର ସମ୍ମିଳନୀ କରି ଦିଆଯିବ। ଲଜ୍ଜା ଲାଗୁନି? ଯେଉଁଠି 52,000 ଶିକ୍ଷକ ଦରକାର, 6000 ଶିକ୍ଷକକୁ ଦେବ। ଏ ଇଲେକ୍ଟ୍ରିକ୍ ଦେଇପାରୁନ ପିଲାଙ୍କୁ ପଢ଼ିବା ପାଇଁ, ପିଇବା ପାଣି ଦେଇପାରୁନ, ଖେଳ ପଡ଼ିଆ ନାହିଁ ଖେଳିବା ପାଇଁ, ଡ୍ରାମା କରି ଶୋ, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ଆପଏଣ୍ଟମେଣ୍ଟ ଦେଉଛ। ଦେଲନି 30,000, ସବୁ ସ୍କୁଲ କଭର ହେଇଥାନ୍ତା। ଓଡ଼ିଶାର ଯେତେ ସ୍କୁଲରେ ଖାଲି ଅଛନ୍ତି science teacher, mathematics teacher, arts teacher, Sanskrit teacher, PT କିଛି ନାହିଁ। 6000 ଦେଇ ଦେଇ ଗୋଟେ ଧୁଆ ବାଣ, କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି। ହଁ, ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ଟିକେ ତେଲେଇ ଦେଲେ ଏବଂ ଆପଏଣ୍ଟମେଣ୍ଟ ଦେଇଦେଲେ ସେ ଲାଗିଯିବେ ତାଙ୍କ ପାଇଁ। ଆଉ ତାଙ୍କ ଯୋଜନା ସବୁ ସେଇଆ। କାଳିଆ ଯୋଜନା ଭୋଟ ପୂର୍ବରୁ ଦେଲେ, ଭୋଟ ନେଲେ। ପିଠା ଯୋଜନା ଭଉଣୀମାନଙ୍କୁ ଦେଲେ, ଭଉଣୀମାନେ ପିଠା ତାଙ୍କ ସ୍ୱାମୀ କି ତାଙ୍କ ଶ୍ୱଶୁରକୁ ଦେଇନଥିବେ ତିଆରି କରି, ସକାଳୁ ତିଆରି କରି ବିଡ଼ିଓଙ୍କୁ ନେଇ ସବୁ ଦେଲେ, ଖୁଆଇଲେ, ସେ ନେଲେ। ତାପରେ ବିଜୁ ବାହିନୀ, ସରକାରୀ ପଇସାରେ ବାହିନୀ ନେଲେ। ଏଥିରେ ନେବେ, ଏଥିରେ ବଡ଼ କଥା କିଛି ନାହିଁ। ଏ ତାଙ୍କ ବେଳା ପଡ଼ିଛି ଏଇନା। ଗୋଟେ ସ୍କୁଲକୁ ମାଷ୍ଟର ଦେଲ, ଅଭିନନ୍ଦନ। 30,000 ଦେଇଥାନ୍ତ, ସବୁ ସ୍କୁଲରେ ପାଇଥାନ୍ତେ। ଯେଉଁ ସ୍କୁଲ ଭାଙ୍ଗି ଯାଇଛି ତିଆରି କରିବାକୁ ପଇସା ଦିଅ, ପିଇବା ପାଣି ନାହିଁ ଦିଅ, ଲାଇଟ୍ ନାହିଁ ଦିଅ, ଖେଳ ପଡ଼ିଆ ନାହିଁ ଦିଅ। ଆଉ ଖାଲି 6000 ଭୋଟ ମୁଣ୍ଡ ଉପରେ ସାଉଁଳି ଦେବା ସେ କାମ ନୁହଁ। ସବୁ ସ୍କୁଲରେ ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବେ ତାର ବ୍ୟବସ୍ଥା କର। ଇଏ ଦିଲ୍ଲୀ ଏବେ ଢାଞ୍ଚା ଦେଖିକି, ଦିଲ୍ଲୀ କୋଉ କାଳୁ ସେ ସ୍କୁଲ ସେମାନେ କରିଛନ୍ତି ପ୍ରଚୁର ଅର୍ଥ। ତୁମେ ଦିଲ୍ଲୀକୁ ଓଡ଼ିଶାକୁ ତୁଳନା କରୁଛ? ହଁ, ଯେଉଁ ସ୍ମାର୍ଟ ସ୍କୁଲ କରୁଛ ଭଲ କଥା, କର, କିଛି ଆପତ୍ତି ନାହିଁ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ି ଆଜି ପର୍ଯ୍ୟନ୍ତ ଓଡ଼ିଶା ଇଜ୍ଜତ ରଖିଛନ୍ତି, ପିତାମାତାଙ୍କର ଇଜ୍ଜତ ରଖିଛନ୍ତି, ସେ ସ୍କୁଲ ରିପେୟାର କର, ପିଇବା ପାଣି ଦିଅ, ଲାଇଟ୍ ଦିଅ, ଖେଳ ପଡ଼ିଆ ଦିଅ ଖେଳିବା ପାଇଁ, ସବୁ ସ୍କୁଲ ସୁଯୋଗ ଦିଅ। ତମେ କର, ମଡର୍ଣ୍ଣାଇଜ୍ କର, ଆମର ଆପତ୍ତି ନାହିଁ, ଆମ ପିଲାମାନଙ୍କର ଭଲ ହେବ। ଏ 6000 ଶିକ୍ଷକ ଦେଇଛ, ଆପତ୍ତି ନାହିଁ, ପିଲାଙ୍କୁ ପାଠ ପଢ଼େଇବେ। 30,000 ଦେବା କଥା, ମାତ୍ର 6000 କାହିଁକି ଦେଲ? ତମେ ହାତରୁ ଦେଉଛ? ଏ ଜନସାଧାରଣଙ୍କ ପଇସାରେ ମାଷ୍ଟରଙ୍କୁ ପୋଷ୍ଟିଂ କରାହେଇଛି।